ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ଆମେ ବାୟୋଲୋଜିର ବଛା ବଛା 50ଟିରୁ ଅଧିକ ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଭିଡ଼ିଓ ବାୟୋଲୋଜିର ପ୍ରଥମ ଭିଡ଼ିଓ। ଏହାପରେ ବାୟୋଲୋଜିର ଆଉ ଭିଡ଼ିଓ ସବୁ ଆସିବ। ଆଜିର ସେସନଟି ପ୍ରତିଟି କମ୍ପିଟେଟିଭ ଏକ୍ଜାମ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ। ସ୍ପେସିଆଲି କହିବାକୁ ଗଲେ ଆରଆରବି ଏନଟିପିସି ଆଉ ରେଲୱେ ଗ୍ରୁପ ଡି ଏକ୍ଜାମ ପାଇଁ ଆଜିର ସେସନଟି ଭାରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Vitamin B complex. ତାହେଲେ ପ୍ରଶ୍ନଟି ଭିଟାମିନ୍ ସମ୍ବନ୍ଧୀୟ। Vitamin B complex consist of how many vitamins? Option ସବୁ ତୁମ ସାମ୍ନାରେ, ଠିକ ଅପସନ୍ ଚୁଜ୍ କରିନିଅ। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଭିଟାମିନ୍ ବି କମ୍ପ୍ଲେକ୍ସରେ ଆଠଟା ଭିଟାମିନ୍ ଅଛି। ସେସବୁ ଭିଟାମିନ୍ କ'ଣ, ଏଇ ଦେଖିନିଅ। B1, B2, B3, B5, B6, B7, B9 ଆଉ B12। ଆଉ ତାର କେମିକାଲ ନାଁ ସବୁ ମନେ ରଖ, କାହିଁକି ନା କୋଶ୍ଚିନ୍ ଆସେ। ବି ୱାନ୍ ର କେମିକାଲ ନାଁ ଥାୟାମିନ୍, ବି ଟୁ ର କେମିକାଲ ନାଁ ହଉଛି ରାଇବୋଫ୍ଲାଭିନ୍, ସେମିତି ବି ଥ୍ରୀ ର ହେଲା ନିଆସିନ୍, ଆଉ ବି ଫାଇଭ ର କେମିକାଲ ନାଁ ହଉଛି ପ୍ୟାଣ୍ଟୋଥେନିକ ଏସିଡ, ବି ସିକ୍ସ ର ପିରିଡକ୍ସିନ୍, ଆଉ ବି ସେଭେନ ର ବାୟୋଟିନ୍, ବି ନାଇନ ର କେମିକାଲ ନାଁ ହଉଛି ଫଲିକ ଏସିଡ, ଆଉ ବି 12 ର ସିଆନୋକୋବାଲାମିନ୍। ଦେଖିବା ନେକ୍ସଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି ମଧ୍ୟ ଭିଟାମିନ୍ ସମ୍ବନ୍ଧୀୟ। କୋଶ୍ଚିନ୍ଟି କ'ଣ ଅଛି? Which is not included in vitamin B complex? Option ସବୁ ତୁମ ସାମ୍ନାରେ, ସଠିକ ଅପସନ୍ କ'ଣ ରହିବ ଚୁଜ୍ କରିନିଅ। ଯଦି ତୁମେ ଆମେ ପ୍ରଥମ କୋଶ୍ଚିନ୍ ଯୋଉ ଡିସ୍କସନ କଲେ ତାକୁ ଭଲରେ ଶୁଣିଥିବ, ଆଖି କାନ ଖୋଲା ରଖିଥିବ, ତାହେଲେ ଏ କୋଶ୍ଚିନ୍ର ନିଶ୍ଚୟ ତୁମେ ଠିକ ଭାବରେ ଉତ୍ତର କରିପାରିବ। ତାହେଲେ ତୁମେ ନିଶ୍ଚୟ ଅପସନ୍ ସି ହିଁ ଚୁଜ୍ କରିଥିବ, ascorbic acid. Ascorbic acid vitamin C ର କେମିକାଲ ନାଁ। ତେଣୁ ଭିଟାମିନ୍ ବି କମ୍ପ୍ଲେକ୍ସରେ ଆସ୍କୋର୍ବିକ ଏସିଡ ଇନକ୍ଲୁଡେଡ ନୁହେଁ। ଆଉ ଯୋଉ ସବୁ ଅପସନ୍ ଅଛି, ଏଗୁଡ଼ା ସବୁ ଆମେ ଏବେ ଏବେ ଦେଖିଲେ। ଦେଖ, ଏଠି ରାଇବୋଫ୍ଲାଭିନ୍, ଫଲିକ ଏସିଡ ଆଉ ବାୟୋଟିନ୍ ଏଠି ସବୁ ଅଛି। ରାଇବୋଫ୍ଲାଭିନ୍, ଫଲିକ ଏସିଡ ଆଉ ବାୟୋଟିନ୍। ଦେଖିବା ତୃତୀୟ ପ୍ରଶ୍ନ। Niacin is the chemical name of which vitamin? କୋଉ ଭିଟାମିନ୍ର କେମିକାଲ ନାଁ ହେଉଛି ନିଆସିନ୍? ଅପସନ୍ ହେଲା vitamin B3, vitamin B1, vitamin B2 ଆଉ ଭିଟାମିନ୍ କେ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଭିଟାମିନ୍ ବି ଥ୍ରୀର କେମିକାଲ ନାଁ ହେଉଛି ନିଆସିନ୍। ଦେଖିବା ନେକ୍ସଟ ପ୍ରଶ୍ନ। ଏଇଟା ମଧ୍ୟ ଭିଟାମିନ୍ ସମ୍ବନ୍ଧୀୟ। Which one is water soluble vitamin? ଏଇସବୁ ଭିଟାମିନ୍ ଭିତରୁ କିଏ ଜଳରେ ଦ୍ରବଣୀୟ? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ ଭିଟାମିନ୍ ସି ଏଗୁଡ଼ା ସବୁ ଜଳରେ ଦ୍ରବଣୀୟ, ୱାଟର ସଲ୍ୟୁବୁଲ। ଫ୍ୟାଟ ସଲ୍ୟୁବୁଲ କହିଲେ vitamin A, vitamin D, vitamin E ଆଉ ଭିଟାମିନ୍ କେ, ଏଗୁଡ଼ା ସବୁ ଫ୍ୟାଟ ସଲ୍ୟୁବୁଲ। ମନେ ରଖିବ, କାହିଁକିନା ଏମିତି ପ୍ରଶ୍ନ ଆସୁଛି ଏବଂ ଆସିବ ମଧ୍ୟ। ଦେଖିବା ନେକ୍ସଟ ପ୍ରଶ୍ନ, 5 number. Which is a major essential lipophilic, lipophilic ମାନେ fat soluble vitamin required for the protection of cell membranes and the formation of red blood cells, ମାନେ ଆରବିସି? କିଏ ସେଇ ଭିଟାମିନ୍, କିଏ ସେଇ ଫ୍ୟାଟ ସଲ୍ୟୁବୁଲ ଭିଟାମିନ୍ ଯିଏ ସେଲ୍ ମେମ୍ବ୍ରେନ୍ର ପ୍ରୋଟେକ୍ସନ ପାଇଁ ଲୋଡ଼ା ଆଉ ଆରବିସିର ଫର୍ମେସନ ପାଇଁ ଲୋଡ଼ା? ଏ, ସି, ଡି ଆଉ ଇ। ଯଦି ତୁମେ ଅପସନ୍ ଡି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଭିଟାମିନ୍ ଇ ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର।
ଦେଖିବା next question. Vitamin B1 deficiency causes which of the following diseases? Vitamin B1 deficiency ହେଲେ କୋଉ ରୋଗ ହବ? ସ୍କର୍ଭି, ବେରି ବେରି, ଆନିମିଆ, ପେଲାଗ୍ରା। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ବି ମାନେ ବେରି ବେରି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଭିଟାମିନ୍ B1, ଯାହାର କେମିକାଲ ନାଁ ହେଉଛି ଥାୟାମିନ୍, ତାରି ଅଭାବରେ ବେରି ବେରି ରୋଗ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In human digestive system, the process of digestion starts from? Digestion ମାନେ ହଜମ ପ୍ରକ୍ରିୟା କୋଉଠୁ ଆରମ୍ଭ ହୁଏ? ଅପସନ୍ ଅଛି ଷ୍ଟୋମାକ୍, ଏସୋଫାଗସ୍, ମାଉଥ, ଡ୍ୟୁଡେନମ୍। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ମାଉଥ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ମାଉଥ ଅପସନ ଥିଲେ ଠିକ, ଯଦି ବକାଲ କ୍ୟାଭିଟି ଥାନ୍ତା ତାହେଲେ ମଧ୍ୟ ଠିକ। ଏଇ ଦେଖିନିଅ, ଆମର ଇଏ ହେଉଛି ହ୍ୟୁମାନ ଡାଇଜେଷ୍ଟିଭ ସିଷ୍ଟମର ଡାଇଗ୍ରାମ। ଆମର ମାଉଥରେ ରହିଲା ଟଙ୍ଗ ଆଉ ଟିଥ୍। ତାପରେ ଦେଖ ଫ୍ୟାରିଙ୍ଗସ୍, ଯୋଉଟା ଆମେ କହୁ ଥ୍ରୋଟ୍। ତାପରେ ଏସୋଫାଗସ୍, ଯୋଉଟା ହଉଛି ଫୁଡ ପାଇପ୍। ତାପରେ ଆମର ଷ୍ଟୋମାକ୍, ପାକସ୍ଥଳୀ। ତାପରେ ଦେଖ, ଏଟା ଯୋଉ କଏଲ ହେଇକି ଅଛି, ଗୁଡେଇ ଗୁଡେଇ ହେଇକି ଅଛି, ସେଇଟା ହଉଛି ସ୍ମଲ ଇଣ୍ଟେଷ୍ଟାଇନ୍। ତାପରେ ଏଇ ଯୋଉ ମୋଟା ହେଇକି ଅଛି, ଏଇଟା ହଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ତାପରେ ଆମର ଆନସ୍ ବା ମଳଦ୍ୱାର। ବୁଝିହେଲା ନା? ତେଣୁ ଆମର ପରିପାକ ପ୍ରକ୍ରିୟା ବା ହଜମ ପ୍ରକ୍ରିୟା ମାଉଥରୁ ଆରମ୍ଭ ହୋଇଥାଏ। ତେବେ ଦେଖିବା next question. In our mouth, the arrangement of different types of teeth from front to back is? ଦାନ୍ତ ଗୁଡାକ କେମିତି ସଜେଇ ହେଇକି ଥାଏ ଫ୍ରଣ୍ଟରୁ ବ୍ୟାକ୍? ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ ଠିକ ଅପସନ୍ କ'ଣ ରହିବ ଚୁଜ୍ କର। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ଇନସିଜର, ତାପରେ କାନାଇନ୍, ତାପରେ ପ୍ରିମୋଲାର, ତାପରେ ମୋଲାର ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଏଇ ଦେଖିନିଅ, ଏଇଟା ଏଇ ଯୋଉ ଚାରିଟା, ଏଇ ଚାରିଟା ହଉଛି ଇନସିଜର, ତାପରେ ଏଇଟା କାନାଇନ୍ ଟିଥ୍, ଆଉ ଏଠି ମଧ୍ୟ ଗୋଟେ କାନାଇନ୍ ଟିଥ୍ ଅଛି। ଆମେ ଉପର ମାଢି, ଅପର ଜଟା ଦେଖୁଛେ। ଅପର ଜରେ ଇନସିଜର ରହିଲା ଚାରିଟା, ତାପରେ କାନାଇନ୍ ଏଠି ଗୋଟେ ଆଉ ଏଠି ଗୋଟେ, ମାନେ ଦିଟା ରହିଲା। ପ୍ରିମୋଲାର ଏଠି ଦିଟା ଅଛି, ଏପଟେ ମଧ୍ୟ ଦିଟା ଅଛି। ତାପରେ ମୋଲାର ଏଠି ତିନିଟା ଆଉ ଏପଟେ ମଧ୍ୟ ତିନିଟା, ତାମାନେ ଛଅଟା। ସେମିତି ତଳ ମାଢିରେ ଦେଖିବା। Next question. The number of molar teeth present in upper jaw of an adult man is? Upper ଜରେ ମୋଲାର ଟିଥ୍ କେତେଟା ଅଛି ଆଡଲ୍ଟ ମ୍ୟାନରେ? 2, 4, 6, 8। ମନେ ପକାଅ, ଏବେ ଏବେ ଚିତ୍ର ଦେଖିଲ। ଡେଣ୍ଟାଲ ଫର୍ମୁଲା ଟିକେ ମନେ ରଖିନିଅ, ସୁବିଧା ହବ। 2 1 2 3। 2 1 2 3 ମାନେ ଗୋଟେ ଜ, ଏ ଯୋଉ ପୁରା ଅପର ଜ, ତାକୁ ଅଧା କରିନିଅ। ଏଇ ମଝିରୁ ଏପଟ ତକ ଗୋଟେ, ଏପଟ ତକ ଗୋଟେ ଭାବ। ଏଇ ଗୋଟିଏ ପାର୍ଶ୍ୱ ଦେଖିଲେ ସେଠି ରହିବ 2, ମାନେ ଇନସିଜର 2, ତାପରେ 1 ମାନେ କାନାଇନ୍ 1, ତାପରେ 2 ମାନେ ପ୍ରିମୋଲାର 2, ତାପରେ 3 ମାନେ ମୋଲାର 3। ତେଣୁ ତୁମେ ମନେ ରଖ 2 1 2 3। ତେଣୁ ମୋଲାର କଥା କହିଛି, ତେଣୁ ଅପର ଜର ହାଫରେ ରହିବ ତିନିଟା। ତେଣୁ ଟୋଟାଲ ଅପର ଜରେ କେତେ ରହିବ? ଏପଟେ ତିନିଟା ଆଉ ଏପଟେ ମଧ୍ୟ ତିନିଟା, ତେଣୁ ଟୋଟାଲ ହବ ଛଅଟା। ତେଣୁ ଅପସନ ସି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 10 number. Which type of teeth, teeth ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନ, is use for grinding food? Food grinding ପାଇଁ କୋଉ ଟିଥ୍ ଲୋଡ଼ା? ମୋଲାର, ଇନସିଜର, କାନାଇନ୍ ଆଉ ମିଲ୍କ ଟିଥ୍। ଇଏ ଥିଲା ସବୁ ଅପସନ୍, ଚୁଜ୍ କରିନିଅ। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ମନେ ରଖ, ଇନସିଜର ତାର ଓଡ଼ିଆ ନାଁ ମନେ ରଖ, କର୍ତ୍ତନ ଦାନ୍ତ। ଓଡ଼ିଆ ମନେ ରଖିଲେ ଏଇ ପ୍ରଶ୍ନର ଠିକ୍ ଉତ୍ତର କରିବାଟା ସହଜ ହେଇଯିବ। ତାପରେ କାନାଇନ୍, ତୁମେ କାନାଇନ୍ ଦାନ୍ତ ଜାଣିଥିବ, ଶ୍ୱାନ ଦାନ୍ତ। ଶ୍ୱାନ ଦାନ୍ତ ଆମେ କହିପାରିବା ବା ତାକୁ ଛେଦକ ଦାନ୍ତ ଆମେ କହିପାରିବା। କୁକୁରର ଏମିତି ମୁନିଆ ମୁନିଆ ଦାନ୍ତ ଥାଏ, କାନାଇନ୍ ଟିଥ୍ ଯୋଉଟା। ଏଇଠି ଯୋଉ ଗୋଟିଏ ରହିଲା କାନାଇନ୍ ଟିଥ୍, ସେଟା ଭାରି ମୁନିଆ। ଏପଟେ ମଧ୍ୟ ଗୋଟେ କାନାଇନ୍ ଟିଥ୍ ଅଛି। ଅପର ଜରେ ଟୋଟାଲ ଦିଟା କାନାଇନ୍ ଟିଥ୍। ଆଉ କାନାଇନ୍ ଟିଥ୍ ହେଉଛି ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ। ତାପରେ ରହିଲା ପ୍ରିମୋଲାର। ପ୍ରିମୋଲାର ତାର ଓଡ଼ିଆ କ'ଣ? ଚର୍ବଣ, ଚର୍ବଣ ଦାନ୍ତ। ତୁମେ କଣ ମୋଲାର? ମୋଲାର ହେଉଛି ପେଷଣ, ମାନେ ଖାଲି ପେଶି ପକେଇବ। ସେଇ କଥା ତ ପଚାରିଥିଲା, ଗ୍ରାଇଣ୍ଡିଙ୍ଗ ଫୁଡ ମାନେ ଫୁଡ ଖାଦ୍ୟକୁ ପେଶିବା ପାଇଁକା। ତାହେଲେ କୋଉ ଦାନ୍ତ ହବ? ନିଶ୍ଚୟ ପେଷଣ ଦାନ୍ତ, ମାନେ ମୋଲାର ଟିଥ୍। ଦେଖିବା next question, 11 number, which type of tooth has the longest root? କୋଉ ଟୁଥର ଲଙ୍ଗେଷ୍ଟ ରୁଟ୍? ଚୁଜ୍ କରିନିଅ। ଯଦି ତୁମେ କାନାଇନ୍ ଟୁଥ୍ ମାନେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଶ୍ୱାନ ଦାନ୍ତର ରୁଟ୍ଟା ହେଉଛି ଲଙ୍ଗେଷ୍ଟ। ଏଇ ଦେଖିନିଅ, ଏଇ ରୁଟ୍ର ଡାଇଗ୍ରାମଟା, ତାର ଡିଫରେଣ୍ଟ ପାର୍ଟସ ଦେଖେଇଛି। ଦେଖ, ଏଇଟା ଏନାମେଲ, ଯୋଉଟା କଭରିଂଟା, ଆଉଟର ଲେୟାର ଅଫ ଟୁଥ୍, ସେଇଟା ହେଉଛି ଏନାମେଲ। ଏଠି ଦେଖ, ଏଇ ପୋର୍ସନଟା ଦେଖଉଛି, ସେ କହୁଛି ରୁଟ୍। କୋଉ ପୋର୍ସନଟା? ମାନେ ଏଇ ପୋର୍ସନଟା, ଏଇଟା ହେଉଛି ରୁଟ୍, ବୁଝିହେଲା? ଆଉ ଏଇ ପୋର୍ସନଟା କହୁଛି ନେକ୍, ଆଉ ଏ ଟୋଟାଲଟା ହେଉଛି କ୍ରାଉନ୍। ଦେଖିବା ନେକ୍ସଟ ପ୍ରଶ୍ନ, which substance covers the root of the tooth? ଟୁଥର ରୁଟ୍କୁ କୋଉ ସବଷ୍ଟାନ୍ସ କଭର କରେ? ଅପସନ୍ ସବୁ ପଢିନିଅ ଆଉ ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ଟୁଥକୁ କଭର କରିଥାଏ ସେମେଣ୍ଟମ୍। ଏଇଠି ଦେଖିନିଅ, ଏଇ ପୋର୍ସନଟା ମୁଁ କହିଲି କ'ଣ? ରୁଟ୍। ଆଉ ରୁଟ୍କୁ କଭର କରିଛି, ଦେଖିନିଅ, ଏଇ ଯୋଉଟା ଟିକେ ଗ୍ରେ କଲର ଦେଖାଯାଉଛି, ସେଇଟା କ'ଣ? ସେମେଣ୍ଟମ୍। ସେଇଟା ହେଉଛି ରୁଟ୍କୁ କଭର କରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 13 number, the set of teeth which falls off between the age of 6 to 8 years of a child are called? 6ରୁ 8 ବର୍ଷ ଭିତରେ ଯୋଉ ଦାନ୍ତ ପଡ଼ିଯାଏ, ତାକୁ କୋଉ ଟିଥ୍ କୁହନ୍ତି? କୋଉ ଟିଥ୍ କୁହନ୍ତି? ଚୁଜ୍ କରିନେଲ ନା? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ମିଲ୍କ ଟିଥ୍ ବା କ୍ଷୀର ଦାନ୍ତ, ତାକୁ ଆମେ କହିପାରିବା ପ୍ରାଇମେରୀ ଟିଥ୍। ତାକୁ ମଧ୍ୟ ଆମେ କହିପାରିବା ଡେସିଡୁଅସ୍ ଟିଥ୍, ମାନେ ଏଟା ଝଡ଼ି ପଡ଼ିବ ନା, ତେଣୁ ତାକୁ ଡେସିଡୁଅସ୍ ଟିଥ୍ ମଧ୍ୟ କୁହନ୍ତି। ତାକୁ ମଧ୍ୟ ବେବି ଟିଥ୍ କୁହନ୍ତି। ତାପରେ ଝଡ଼ିଗଲା ପରେ ଆଉ ଯୋଉ ଦାନ୍ତ ଉଠେ, ତାକୁ କୁହନ୍ତି ପରମାନେଣ୍ଟ ଟିଥ୍। ଦେଖିବା next question, 14 number, the number of milk teeth in man is? ମଣିଷର କେତେଟା କ୍ଷୀର ଦାନ୍ତ? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ। ମଣିଷର ସମୁଦାୟ ଦାନ୍ତ ହେଉଛି 32। ସେଇଥିପାଇଁ ଆମର ଫର୍ମୁଲା କହିଥିଲେ 2 1 2 3, ଏଇଟା ସବୁ ମିଶେଇ ଦେଲେ 2 1 3, 2 5 3 8। ଏଇଟା ହେଉଛି ଅପର ଜ, ମାନେ ଉପର ମାଢ଼ିର ହାଫ୍। ତେଣୁ ଉପର ମାଢ଼ିରେ ହାଫ୍ରେ ରହିଲା 8ଟା, ଟୋଟାଲ ଅପର ଜରେ ରହିବ 8 ଦୁଣେ 16ଟା। ସେମିତି ତଳ ମାଢ଼ିରେ ରହିବ 16, 16 16 32। କିନ୍ତୁ ମିଲ୍କ ଟିଥ୍ କହିଲେ ତାର ଫର୍ମୁଲା ହେଇଯିବ 2 1 0 2, 2 1 0 2 ବାଇ 2 1 0 2, ମାନେ ଅପର ଜର ହାଫ୍ରେ ରହିବ 2ଟା ଇନସିଜର, ଗୋଟେ କାନାଇନ୍, କିନ୍ତୁ ପ୍ରିମୋଲାର ଜିରୋ ନାହିଁ। ପରମାନେଣ୍ଟ ଟିଥ୍ରେ ପ୍ରିମୋଲାର ହେଉଛି 2ଟା। ଆଉ ଏଇ ବେବି ଟିଥ୍ ବା ମିଲ୍କ ଟିଥ୍ରେ ମୋଲାର ଟିଥ୍ ହେଉଛି 2ଟା, କିନ୍ତୁ ପରମାନେଣ୍ଟ ଟିଥ୍ରେ ମୋଲାର ହେଉଛି 3ଟା। ଏଇଟା ଦେଖିନିଅ, ଅପର ଜର ହାଫ୍ରେ ରହିଲା କେତେ? 2 1 3 2 5। ତେଣୁ ଅପର ଜର ହାଫ୍ରେ ଯଦି 5, ଟୋଟାଲ ଅପର ଜରେ 5 ଦୁଣେ 10। ସେମିତି ତଳ ଜରେ 10, 10 10 20। ତେଣୁ ଉତ୍ତର ହେଉଛି ଆମର ଅପସନ୍ ସି। ଦେଖିବା 15 ନମ୍ବର, ଟୁଥ୍ ଏନାମେଲ କହିଛି। ଟୁଥ୍ ଏନାମେଲ ହେଉଛି ଆମର outer layer of tooth is made up of, କୋଉଥିରେ ତିଆରି? ସଠିକ ଅପସନ୍ କ'ଣ ରହିବ? ଚୁଜ୍ କରିନିଅ। କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଛାଡ଼ିକି ଆଉ କୋଉ ଅପସନ୍ ଚୁଜ୍ କରୁଛ, ତାହେଲେ ତୁମେ ଭୁଲ କରି ବସୁଛ। ତା ମାନେ ଅପସନ୍ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର, କ୍ୟାଲସିୟମ ଫସଫେଟ୍। ତାର କେମିକାଲ ଫର୍ମୁଲା କ'ଣ? Ca3PO4 2। ଦେଖିବା next question, correct order of digestive organs from top to bottom is. ଇଏ ସବୁ ତୁମ ସାମ୍ନାରେ ଅପସନ୍, ଦେଖି ଚାହିଁ ଚୁଜ୍ କର। ଆମେ ଡାଇଗ୍ରାମ ଦେଖିଛେ, ଯଦି ମନେ ରଖିଛ ବହୁତ ଭଲ କଥା, ନହେଲେ ଭୁଲ ହେଇଯାଇପାରେ। ଦେଖିବା ଠିକ କରିପାରୁଛ ନା ନାହିଁ। କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଆମର ଅପସନ୍ ସି, ଫ୍ୟାରିଙ୍ଗସ୍, ତାପରେ ଏସୋଫାଗସ୍, ତାପରେ ଷ୍ଟୋମାକ୍, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ତାପରେ ରେକ୍ଟମ୍। ଏଇ ଦେଖିନିଅ, ଫ୍ୟାରିଙ୍ଗସ୍ ଯୋଉଟାକୁ ଥ୍ରୋଟ୍ କୁହନ୍ତି, ତାପରେ ଏସୋଫାଗସ୍, ତାପରେ ଷ୍ଟୋମାକ୍, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯୋଉଟା ସବୁ ଗୁଡ଼େଇ ହେଇକି ରହିଛି ଏଠି, ତାପରେ ଏଇଟା ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ଏଠି ରହିଲା ରେକ୍ଟମ୍। ତେଣୁ ଅପସନ୍ ସି ଏଇ ପ୍ରଶ୍ନର ଠିକ ଉତ୍ତର। ଫ୍ୟାରିଙ୍ଗସ୍ ଆଗ, ତାପରେ ଏସୋଫାଗସ୍ ଯୋଉଟା ଫୁଡ ପାଇପଟା, ତାପରେ ଷ୍ଟୋମାକ୍, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ତାପରେ ରେକ୍ଟମ୍। ଦେଖିବା next question, 17 number, the food pipe through which food is taken to the stomach from the mouth is known as. Option ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। କୋଉ ଅପସନ୍ ଚୁଜ୍ କଲ? ଯଦି ଏବେ ଏବେ ଶୁଣିଥିବ ଭଲରେ, ତାହେଲେ ନିଶ୍ଚୟ ତୁମେ ଠିକ କରିପାରିବ, କାହିଁକି ନା ମୁଁ ଏବେ ଏବେ କହିଛି ଫୁଡ ପାଇପ୍ ହେଉଛି ଏସୋଫାଗସ୍। ଦେଖିବା next question, 18 number, in our body where does 90% of our total nutrients and mineral absorption take place? Kidney, large intestine, stomach ନା ସ୍ମଲ୍ ଇଣ୍ଟେଷ୍ଟାଇନ୍? ଉତ୍ତର ହେଉଛି ଅପସନ୍ ଡି, ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯୋଉଟା 23ରୁ 25 ଫୁଟ ଲେନ୍ଥରେ, ଆଉ ମିଟରରେ କହିଲେ 7ରୁ 7.5 ମିଟର, ଏତେ ଲମ୍ବା। କାହିଁକିନା ଗୁଡ଼େଇ ହେଇକି ଅଛି ନା, ସେଇଠି ଆମର ଆବଜର୍ପସନ୍ ବେଶୀ ହୁଏ। କ'ଣ ଆବଜର୍ଭ ହୁଏ? ନ୍ୟୁଟ୍ରିଏଣ୍ଟସ୍ ଆଉ ମିନେରାଲ୍ସ। ଦେଖିବା next question, the inner walls of small intestine, ଯୋଉଟା ବହୁତ ଲମ୍ବା, 7ରୁ 7.5 ମିଟର ବା ଫୁଟ କହିଲେ 23ରୁ 25 ଫୁଟ, ତାର inner wall have thousands of finger like outgrowths. These are called lumps, myomas, villi, benign. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ଭିଲି। ଏଇ ଦେଖିନିଅ, ଏଇଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଭିତରଟା। ଏଇଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଭିତର। ଦେଖିପାରୁଛ ଏଇଟା କେମିତି ଆଉଟ ଗ୍ରୋଥ ହେଇଛି, ମାନେ ବାହାରକୁ ବାହାରିଛି। ବାହାରକୁ ମାନେ ସେ ଭିତର ପଟେ ହିଁ ବାହାରକୁ ବାହାରିଛି। ଏଇଟାକୁ କୁହନ୍ତି ଭିଲି। ଦେଖିବା 20 number, which gastric juices are secreted in human stomach? କୋଉ ଗ୍ୟାଷ୍ଟ୍ରିକ୍ ଜୁସ୍ ସିକ୍ରେଟ ହୁଏ? ଅପସନ୍ ପଢ଼ିନିଅ ଆଉ ଭାବିଚିନ୍ତି ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ କରିଛ, HCl ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ମାନେ ଲବଣାମ୍ଳ। କାହିଁକିନା ଆମର ଗ୍ୟାଷ୍ଟ୍ରିକ୍ ଜୁସ୍ କେମିତି ଏସିଡିକ୍ ନା, କାହିଁକିନା ସେଥିରେ ଏସିଡ୍ ଅଛି। କିଏ ସେଇ ଏସିଡ୍? HCl, ଲବଣାମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆଉ ପେପସିନ୍, ଏଇଟା ହେଉଛି ଏନଜାଇମ୍, ଗ୍ୟାଷ୍ଟ୍ରିକ୍ ଜୁସ୍ରେ ଥାଏ। ଦେଖିବା next question, the digestive juices present in the stomach helps to digest dash. ଏଇସବୁ ହେଉଛି ଅପସନ୍, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, ପ୍ରୋଟିନ୍ କେବଳ ଡାଇଜେଷ୍ଟ କରିପାରେ। କାହିଁକିନା ଆମେ ଏବେ ଏବେ କହିଲେ ଗ୍ୟାଷ୍ଟ୍ରିକ୍ ଜୁସ୍ରେ HCl ଅଛି, ଯୋଉଟା ଏସିଡ୍ଟା, ଆଉ ପେପସିନ୍ ଅଛି, ଏଇଟା ହେଉଛି ଏନଜାଇମ୍ଟା। ଏଇ ଏନଜାଇମ୍, ପେପସିନ୍ ଏନଜାଇମ୍ ଡାଇଜେସନ କରେ ଆମର ପ୍ରୋଟିନକୁ। ତେଣୁ ଅପସନ୍ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 22 number. Which of the following is not secreted by the stomach as a component of gastric juice? Stomach जो gastric juice secrete କରେ, ସେଥିରେ କ'ଣ ନାହିଁ? ଚୁଜ୍ କରିନେଲ? ଅପସନ୍ ସି ତ କଦାପି ନୁହେଁ, କାହିଁକିନା ହାଇଡ୍ରୋକ୍ଲୋରିକ ଏସିଡ୍ ଅଛି। ତାହେଲେ ଆଉ ତିନିଟା ଅପସନ୍ ବଳିଲା, ଏଇଥିରୁ ଗୋଟିଏ ହିଁ ଠିକ ଉତ୍ତର। କୋଉଟା ଚୁଜ୍ କରିଛ? ଯଦି ତୁମେ ଅପସନ୍ ବି ଚୁଜ୍ କରିଛ, ତାହେଲେ ତୁମେ ଠିକ କରିଛ। ଗ୍ୟାଷ୍ଟ୍ରିକ୍ ଜୁସ୍ଟା ଏସିଡିକ୍, ଆଉ ସେଥିରେ କୋଉ ଏସିଡ୍ ଥାଏ ନା ହାଇଡ୍ରୋକ୍ଲୋରିକ ଏସିଡ୍ ଥାଏ। ନଥାଏ କ'ଣ ନା ସଲଫୁରିକ ଏସିଡ୍ ନଥାଏ। ତେଣୁ ଅପସନ୍ ବି ହେଉଛି ଏଇ ପ୍ରଶ୍ନର ଠିକ ଉତ୍ତର। ଦେଖିବା 23 number. To get rid of pain in the stomach during indigestion. Indigestion ହେଲେ ଯୋଉ ପେନ୍ ହୁଏ, ସେଥିରୁ ମୁକ୍ତି ପାଇବା ପାଇଁ people use dash: lemon juice, milk of magnesia, gastric juice ନା ଟମାଟୋ ଜୁସ୍। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି milk of magnesia, MgOH2, magnesium hydroxide. ଏଇଟା ଗୋଟେ କ୍ଷାରକ, କାହିଁକି ନା ଷ୍ଟୋମାକରେ ଏସିଡ୍ ଅଛି, ଆଉ ଏସିଡ୍ ଟିକେ ବେଶୀ ସିକ୍ରେସନ୍ ହେଇଗଲେ ଇନଡାଇଜେସନ୍ ହୁଏ। ତାକୁ କାଟିବା ପାଇଁ ଗୋଟେ କ୍ଷାରକ ହିଁ ଲୋଡ଼ା। ସେଇଟା ହେଉଛି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଯାହାକୁ କୁହନ୍ତି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ତେଣୁ ଉତ୍ତର ହେଉଛି ଅପସନ୍ ବି। ଦେଖିବା 24 ନମ୍ବର। ଇସାବଗୁଲ ଦେଖିଥିବ, that is used in stomach disorders is obtained from? କୋଉଥିରୁ ମିଳେ, କୋଉ ଗଛରୁ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ। ମନେ ରଖିବ, କାହିଁକିନା ଏ ପ୍ରଶ୍ନ ଆଗରୁ ଆସି ସାରିଛି। ପ୍ଲାଣ୍ଟାଗୋ ଓଭାଟା, ଏଇ ପ୍ଲାଣ୍ଟରୁ ଇସାବଗୁଲ ଯୋଉ ଭୁସି ମିଳେ। ଦେଖିବା 25 number. The human saliva contains an enzyme called salivary dash that breaks down starch. ଷ୍ଟାର୍ଚକୁ ଯିଏ ଭାଙ୍ଗେ, ଷ୍ଟାର୍ଚଟା କ'ଣ ନା ଏ କମ୍ପ୍ଲେକ୍ସ ମଲେକ୍ୟୁଲ, ତାକୁ ଭାଙ୍ଗିକି ସୁଗାରରେ ପରିଣତ କରେ। ଆମ ସାଲିଭାରେ କୋଉ ଏନଜାଇମ୍ ଅଛି, ତା ନାଁ କ'ଣ? ସାଲିଭାରି ଡ୍ୟାସ୍, ପ୍ରୋଟିଏଜ୍, ଆମିଲେଜ୍, ଲାଇପେଜ୍, ପେପ୍ଟିଡେଜ୍। କ'ଣ କଲା? ଉତ୍ତର ହେଉଛି ଆମିଲେଜ୍, ସାଲିଭାରି ଆମିଲେଜ୍, ଯୋଉଟା ଷ୍ଟାର୍ଚକୁ ଭାଙ୍ଗିକି ସୁଗାରରେ ପରିଣତ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Normally the dash leaves the mineral substances in other parts of the plant. Option ଅଛି ଟ୍ରାକେଇଡ୍ସ, ଜାଇଲେମ୍, ଫ୍ଲୋଏମ୍ ଆଉ ଭେସେଲ। କ'ଣ କଲେ? ଉତ୍ତର ହେଉଛି ମିନେରାଲ ସବଷ୍ଟାନ୍ସକୁ ଅଦର ପାର୍ଟସ ଅଫ ପ୍ଲାଣ୍ଟରେ ପହଞ୍ଚାଏ କିଏ? ମିନେରାଲ ଜଳରେ ମିଶିଥିବ ଆଉ ସେଇଟାକୁ ନେଇ ଡିଫରେଣ୍ଟ ପାର୍ଟସରେ ପହଞ୍ଚିବ, ସିଏ ହେଉଛି ଜାଇଲେମ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following is not a part of the xylem? ଜାଇଲେମ୍ର କିଏ ପାର୍ଟ ନୁହେଁ? ଯୋଉ ଜାଇଲେମ୍ ଜଳ ଆଉ ମିନେରାଲ, ମାନେ ୱାଟର ଆଉ ମିନେରାଲ ନେଇକି ବିଭିନ୍ନ ଅଂଶରେ ପହଞ୍ଚାଏ, ତାର ପାର୍ଟ କିଏ ନୁହେଁ? ଜାଇଲେମ୍ ଫାଇବର ନା ସିଭ୍ ଟ୍ୟୁବ୍ସ ନା ଭେସେଲ୍ସ ନା ଟ୍ରାକେଇଡ୍ସ? ଉତ୍ତର ହେଉଛି, ଯଦି ତୁମେ ବି ଅପସନଟା ଚୁଜ୍ କରିଛ, ତାହେଲେ ତୁମେ ଠିକ କରିଛ, ସିଭ୍ ଟ୍ୟୁବ୍ସ। ଏଇଟା ହେଉଛି ଫ୍ଲୋଏମ୍ର ଗୋଟେ ପାର୍ଟ। ଆଉ ଏଗୁଡ଼ା ସବୁ ଯୋଉ ଥିଲା, ଏଗୁଡ଼ା ସବୁ ଜାଇଲେମ୍ର ପାର୍ଟ। ଜାଇଲେମ୍ ଫାଇବର କୁହ କି ଜାଇଲେମ୍ ଭେସେଲ୍ସ କୁହ କି ଟ୍ରାକେଡ୍ସ କୁହ କି ଜାଇଲେମ୍ ପାରେନକାଇମା କୁହ, ଏଗୁଡ଼ା ସବୁ ଜାଇଲେମ୍ର ପାର୍ଟ। ଦେଖିବା next question, 28 number. Water goes up through xylem vessels in tall trees. The process in plants and properties of water that help in upward movement are? କିଏ ସେଇ ପ୍ରୋସେସ୍ ଆଉ କିଏ ସେଇ ପ୍ରପର୍ଟିଜ ଅଫ ୱାଟର ଯାହା ହେଲ୍ପ କରେ ଜଳକୁ, ମାନେ ୱାଟରକୁ ଉଚ୍ଚାରେ ପହଞ୍ଚାଇବା ପାଇଁ? ୱାଟରର ଅପୱାର୍ଡ ମୁଭମେଣ୍ଟ ପାଇଁ ପ୍ଲାଣ୍ଟରେ କୋଉ ପ୍ରୋସେସ୍ ଦାୟୀ ଆଉ ୱାଟରର କୋଉ ପ୍ରପର୍ଟିଜ ଦାୟୀ? ଅପସନ୍ ସବୁ ପଢିନିଅ, ଭିଡ଼ିଓକୁ ପଜ୍ କର ଆଉ ଠିକ୍ ଅପସନ୍ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ, ଟ୍ରାନ୍ସପିରେସନ୍ ପୁଲ୍, କୋହେସନ୍ ଆଉ ଆଡହେସନ୍। ତୁମେ ଜାଣିଥିବ, ଟ୍ରାନ୍ସପିରେସନ ମାନେ ଉତ୍ସ୍ୟୋଦନ। ଉତ୍ସ୍ୟୋଦନ କ'ଣ? ଉଦ୍ଭିଦର ବାୟବୀୟ ଅଂଶରୁ, ମାନେ ଏରିଆଲ ପାର୍ଟରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନକୁ ଟ୍ରାନ୍ସପିରେସନ କୁହନ୍ତି। ତେଣୁ ଯେତେବେଳେ ଜଳ ଜଳୀୟ ବାଷ୍ପ ଆକାରରେ ବାହାରକୁ ବାହାରି ଯାଉଛି, ତେଣୁ ସେଇଟା ତଳୁ ଜଳକୁ ଭିଡ଼ିବ। ଆଉ କୋହେସନ କ'ଣ ନା ୱାଟର ମଲିକୁଲ ଆଉ ୱାଟର ମଲିକୁଲ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ ରହିଛି। ତୁମେ କୁହ ଆଡହେସନ। ଆଡହେସନ ହେଉଛି ୱାଟର ମଲିକୁଲ ଆଉ ଜାଇଲେମ୍ ଭେସେଲର ଯେଉଁ ୱାଲ୍, ତା ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ ଅଛି, ସେଇଟା ହେଉଛି ଆଡହେସନ। ତେଣୁ ଏଇ ତିନିଟା, ମାନେ ଏଇଟା ହେଉଛି ପ୍ରୋସେସ୍, ପ୍ଲାଣ୍ଟର ପ୍ରୋସେସଟା। ପ୍ରପର୍ଟିଜ ଅଫ୍ ୱାଟର କହିଲେ ଏଇ ଦୁଇଟା। ଏଇଟା ହେଉଛି ୱାଟର ମଲିକୁଲ ଆଉ ୱାଟର ମଲିକୁଲ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ, ଆଉ ଏଇଟା ହେଉଛି ୱାଟର ମଲିକୁଲ ଆଉ ଜାଇଲେମ୍ ଭେସେଲର ୱାଲ୍ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ। ତେଣୁ ଉତ୍ତର ହେଉଛି ବି। ଦେଖିବା 29 number, which of the following transports products of photosynthesis from the leaves to the other parts of the plant? କୋଶ୍ଚିନ୍ଟି ବୁଝିବା ପାଇଁ ଚେଷ୍ଟା କର, କାହିଁକିନା ବୁଝିଲେ ହିଁ ଏଇ ପ୍ରଶ୍ନ ଠିକ୍ ଉତ୍ତର ନିଶ୍ଚୟ କରିପାରିବ। ଅପସନ୍ ଦେଇଛି ସ୍କ୍ଲେରେନକାଇମା, ଫ୍ଲୋଏମ୍, ଜାଇଲେମ୍ ଆଉ କୋଲେନକାଇମା। କ'ଣ ଚୁଜ୍ କଲ? ଉତ୍ତର ହେଉଛି ଫ୍ଲୋଏମ୍। ଫ୍ଲୋଏମ୍ କ'ଣ କରେ? ପ୍ରଡକ୍ଟ ଅଫ୍ ଫଟୋସିନ୍ଥେସିସ୍ ମାନେ ଫୁଡକୁ ଲିଭ୍ରୁ ପ୍ଲାଣ୍ଟର ଅଦର ପାର୍ଟସକୁ ନେଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, which of the following is not a constituent of phloem? ଫ୍ଲୋଏମ୍ର part କିଏ ନୁହେଁ? ଅପସନ୍ ହେଲା sieve tubes, companion cells, tracheids, phloem parenchyma। ଇଏ ସବୁ ଥିଲା ଅପସନ୍। ଯଦି ଏବେ ଯାଏଁ ଭଲରେ ଶୁଣିଥିବ, କାହିଁକିନା ଏଇ ଟିକେ ପୂର୍ବରୁ ଆମେ ଜାଇଲେମ୍ କଥା କଥା ହେଉଥିଲେ, ଦୁଇଟା କୋଶ୍ଚିନ୍ ଥିଲା, ସେଇଥିରେ ମୁଁ ଜାଇଲେମ୍ର ପାର୍ଟ କହିଥିଲି। ଏଠି ସବୁ ଯାକ ଫ୍ଲୋଏମ୍ର ପାର୍ଟ, ଖାଲି ଗୋଟିଏ ଅଛି ଜାଇଲେମ୍ର ପାର୍ଟ, ସେ କିଏ? ସେଇଟା ହେଉଛି ଅପସନ୍ ସି। ଯଦି ତୁମେ ଟ୍ରାକେଇଡ୍ ଚୁଜ୍ କରିଛ, ଯୋଉଟା ଜାଇଲେମ୍ର ପାର୍ଟ, ଟ୍ରାକେଇଡ୍ଟା ଜାଇଲେମ୍ର ପାର୍ଟ, ତେଣୁ ସେଇଟା କେମିତି ଫ୍ଲୋଏମ୍ର ପାର୍ଟ ହେଇପାରିବ? ଫ୍ଲୋଏମ୍ର ପାର୍ଟ ହେଉଛି sieve tubes, companion cells, phloem parenchyma, ଏସବୁ ଫ୍ଲୋଏମ୍ର ପାର୍ଟ। ଦେଖିବା 31 ନମ୍ବର, ଆୱାର ବ୍ରେନ୍। ଆସିଗଲା ଆମର ନର୍ଭସ୍ ସିଷ୍ଟମର କୋଶ୍ଚିନ୍ ନାଇଁ। Mainly depends on which of the following food? Brain ପାଇଁ କୋଉ ଫୁଡ ଲୋଡ଼ା? Only fat, glucose and amino acids, fat and proteins, only glucose, ଇଏ ସବୁ ଅପସନ୍ ଚୁଜ୍ କରିନିଅ। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, କେବଳ ଗ୍ଲୁକୋଜ ଲୋଡ଼ା ବ୍ରେନ୍ ପାଇଁ। ଦେଖିବା 32 number, which of the following part of human brain is the center of intelligence and cleverness? ଜଣେ କାହିଁକି କ୍ଲେଭର, ହ୍ୟୁମାନ ବ୍ରେନ୍ର କୋଉ ପାର୍ଟ ଉପରେ ଡିପେଣ୍ଡ କରୁଛି ହ୍ୟୁମାନ ବିଙ୍ଗର କ୍ଲେଭରନେସ୍ ଆଉ ଇଣ୍ଟେଲିଜେନ୍ସ? ସେରେବ୍ରମ୍, ମେଡୁଲା, ସେରେବେଲମ୍ ନା ହାଇପୋଥାଲାମସ୍? ଉତ୍ତର କ'ଣ କଲା? ଉତ୍ତର ହେଉଛି ସେରେବ୍ରମ୍, ମାନେ ଅପସନ୍ ଏ। ଏଇ ଦେଖିନିଅ, ସେରେବ୍ରମ୍, ଏଇ ଯୋଉ ଉପରଟା, ଏଇଟା ହେଉଛି ସେରେବ୍ରମ୍। ଏଗୁଡ଼ାକ ଏଇଟା ହିଁ ଜଣଙ୍କର ଇଣ୍ଟେଲିଜେନ୍ସ ପାଇଁ ଦାୟୀ। ଦେଖିନିଅ, ଏଇଟା ହେଲା ସେରେବ୍ରମ୍। ଏଠି ଦେଖ, ଏଇଟା ହେଉଛି ହାଇପୋଥାଲାମସ୍ ଆଉ ଏଇଟା ହେଉଛି ଥାଲାମସ୍। ତାପରେ ଆସୁଛି ଏଇଟା ମିଡ୍ ବ୍ରେନ୍, ଆଉ ତାପରେ ଏଇଟା ହେଉଛି ହାଇଣ୍ଡ ବ୍ରେନ୍। ହାଇଣ୍ଡ ବ୍ରେନ୍ ଆମର ସେରେବେଲମ୍ ଯାଉଛି ଆଉ ମେଡୁଲା ଓବ୍ଲଙ୍ଗଟା ଯାଉଛି, ପନ୍ସ ଯାଉଛି, ଏଗୁଡ଼ା ସବୁ ହାଇଣ୍ଡ ବ୍ରେନ୍ରେ ଯାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, which of the following is not a part of the hind brain? Hind brain ର ପାର୍ଟ କିଏ ନୁହେଁ? ମେଡୁଲା, ହାଇପୋଥାଲାମସ୍, ସେରେବେଲମ୍ ନା ପନ୍ସ? କୋଉ ଅପସନଟା ଚୁଜ୍ କଲ? ଏବେ ଏବେ ଚିତ୍ର ଦେଖିଲେ ମନେ ପକାଅ, କହିଛି ହାଇଣ୍ଡ ବ୍ରେନ୍ର ପାର୍ଟ ସବୁ କିଏ? କ'ଣ କହିଥିଲି? ମେଡୁଲା ଓବ୍ଲଙ୍ଗାଟା ଇଏ ହାଇଣ୍ଡ ବ୍ରେନ୍ର ପାର୍ଟ, ସେରେବେଲମ୍ ଇଏ ମଧ୍ୟ ପାର୍ଟ ହାଇଣ୍ଡ ବ୍ରେନ୍ର, ଆଉ ପନ୍ସ ମଧ୍ୟ ହାଇଣ୍ଡ ବ୍ରେନ୍ର ପାର୍ଟ। ତେଣୁ ଉତ୍ତର ହେଉଛି ହାଇପୋଥାଲାମସ୍। ଏଇଠି ଦେଖିନିଅ, ସେରେବେଲମ୍, ମେଡୁଲା ଆଉ ପନ୍ସ ଇଏ ସବୁ ହାଇଣ୍ଡ ବ୍ରେନ୍ର ପାର୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। 34 number, the part of the brain from which spinal cord originates? Spinal cord ବ୍ରେନ୍ର କୋଉ ପାର୍ଟରୁ ଅରିଜିନେଟ୍ କରିଥାଏ? ପନ୍ସ, ସେରେବ୍ରମ୍, ମେଡୁଲା ଓବ୍ଲଙ୍ଗାଟା ନା ସେରେବେଲମ୍? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ମେଡୁଲା ଓବ୍ଲଙ୍ଗାଟା। ଏଇ ଦେଖିନିଅ, ଏଇଟା ହେଉଛି ମେଡୁଲା ଓବ୍ଲଙ୍ଗାଟା। ଏଇଠୁ ହିଁ ଆମର ସ୍ପାଇନାଲ କର୍ଡ ଅରିଜିନେଟ୍ ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Number of spinal nerves in human are କେତେ ପେୟାର? 11 ପେୟାର, 27 ପେୟାର, 32 ପେୟାର ନା 31 ପେୟାର? ସ୍ପାଇନାଲ ନର୍ଭ ପଚାରିଛି, ତେଣୁ ଉତ୍ତର ହେଉଛି ଅପସନ୍ ଡି, ସ୍ପାଇନାଲ ନର୍ଭ 31 ଯୋଡ଼ା। କିନ୍ତୁ କ୍ରାନିଆଲ ନର୍ଭ, କ୍ରାନିଆଲ ନର୍ଭ ଆମର ବ୍ରେନ୍ରୁ ବାହାରିଥାଏ, ସେଇଟା ହେଉଛି 12 ଯୋଡ଼ା। ମନେ ରଖିବ, ଏଇଟା ହେଉଛି କ୍ରାନିଆଲ ନର୍ଭ ଯୋଉଟା ବ୍ରେନ୍ରୁ ବାହାରିଥାଏ, ସେଇଟା ହେଉଛି 12 ଯୋଡ଼ା। ଆଉ ସ୍ପାଇନାଲ ନର୍ଭ ଯୋଉଟା ସ୍ପାଇନାଲ କର୍ଡରୁ ବାହାରିଥାଏ, ସେଇଟା ହେଉଛି 31 ଯୋଡ଼ା। ଦେଖିବା 36 number, the junction between two neurons। ଦିଟା ନ୍ୟୁରନ୍ର ଜଙ୍କସନ୍ ତାକୁ କ'ଣ କୁହନ୍ତି? Gap junction, motor end plate ନା ସିନାପ୍ସ ନା ନୋଡ୍ ଅଫ୍ ରାନଭିୟର? ଯଦି ତୁମେ ଅପସନ୍ ସି ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଏଇଟା ଗୋଟେ ନ୍ୟୁରନ୍, ଇଏ ଗୋଟେ ନ୍ୟୁରନ୍, ଏଇଠି ହବ କ'ଣ? ସିନାପ୍ସ। ଏଇ ପୋର୍ସନଟାକୁ ଏନଲାର୍ଜ କରିକି ଏଇଠି ଦେଖିଆ ହେଇଛି। ଏଇଟା ଦେଖ, ଏଇ ଜାଗାଟାକୁ ସେ କହୁଛି ସିନାପ୍ସ, ମାନେ ଏଇ ଯୋଉ ଜଙ୍କସନଟା ଦିଟା ନ୍ୟୁରନର। ବର୍ତ୍ତମାନ ଆସିଲା ଏକ୍ସକ୍ରିସନର ପ୍ରଶ୍ନ। Where is urea formed? Urea କୋଉଠି ତିଆରି ହୁଏ? କିଡନୀ, ସ୍କିନ୍, ଲିଭର ଆଉ ପାନକ୍ରିଆସ। ଉତ୍ତର ହେଉଛି ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଲିଭର ମାନେ ଯକୃତ, ଯକୃତରେ ୟୁରିଆ ତିଆରି ହୁଏ। ସେଠୁ କୋଉଠିକି ଯାଏ? ସେଠୁ ଯାଏ କିଡନୀକୁ, ତାପରେ ୟୁରିନ୍ ସହିତ ମିଶିକି ବାହାରକୁ ବାହାରିଯାଏ। ଏଇଠି ଆମର ଲିଭର ଅଛି, ଏଇ ଲିଭରରେ ହିଁ ଆମର ୟୁରିଆ ତିଆରି ହୁଏ। ୟୁରିଆ ତୁମେ ଜାଣିଥିବ, ୟୁରିଆ ହେଉଛି NH2CONH2। ମନେ ରଖିବ, କାହିଁକି ନା ୟୁରିଆର ସଂକେତ ମଧ୍ୟ ପଚାରି ଦେଇଥାଏ। ଦେଖିବା next question. Urea is produced by metabolism of। Urea ତ ଲିଭରରେ ପ୍ରଡ୍ୟୁସ୍ ହୁଏ, କିନ୍ତୁ କାହାର ମେଟାବଲିଜିମରୁ ତିଆରି ହୁଏ? ପ୍ରୋଟିନ୍ ନା କାର୍ବୋହାଇଡ୍ରେଟ୍ସ ନା ଲିପିଡ୍ସ ନା ବୋଥ୍ ପ୍ରୋଟିନ୍ସ ଆଣ୍ଡ କାର୍ବୋହାଇଡ୍ରେଟ୍ସ? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ, ପ୍ରୋଟିନ୍ର ମେଟାବଲିଜିମରୁ ଆମର ୟୁରିଆ ହିଁ ତିଆରି ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 39 number. How much blood flows through the kidneys per minute? ମିନିଟ୍ରେ କେତେ ବ୍ଲଡ କିଡନୀରେ ଫ୍ଲୋ କରେ? 1 litre, 0.75 litre, 0.50 litre ନା 0.25 litre? ଉତ୍ତର କ'ଣ କର? ଉତ୍ତର ହେଉଛି ମିନିଟ୍କେ 1 ଲିଟର ପ୍ରାୟତଃ। କାହିଁକି ନା କିଡନୀରେ ବ୍ଲଡ କ'ଣ ହୁଏ? ଫିଲ୍ଟର ହୁଏ। ଏଇ ଦେଖିନିଅ, ଏଇ ବିନ୍ ସେପ୍ଡ କିଡନୀ, ଏପଟେ ଗୋଟେ କିଡନୀ, ଏପଟେ ଗୋଟେ କିଡନୀ, ଦିଟା କିଡନୀ। ତାର ଫଙ୍କସନାଲ ୟୁନିଟ୍ କ'ଣ? ନେଫ୍ରନ୍। ମନେ ରଖିବ, କିଡନୀ ଭିତରେ ଯିଏ ବ୍ଲଡ ଫିଲ୍ଟ୍ରେସନ କରୁଛି, ସେଇ ଫଙ୍କସନାଲ ୟୁନିଟ୍ ସେ ହେଉଛି ନେଫ୍ରନ୍। ଏଠି ରହିଲା ଆମର ୟୁରିନାରୀ ବ୍ଲାଡର। ୟୁରିନ୍ ତିଆରି ହେଲା, ଏଠିକି ଆସିଲା, ତାପରେ ବାହାରିଗଲା ୟୁରେଥ୍ରା ଦେଇକି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Dash is the tube that carries urine from the kidney to the urinary bladder. Sphincter, urethra, ureter, aorta. କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ୟୁରେଟର। ଏଇ ଦେଖିନିଅ, କିଡନୀରୁ ଏଇ ଯୋଉ ଟ୍ୟୁବ୍ ଯୋଉଥିରେ ୟୁରିନାରୀ ବ୍ଲାଡରକୁ ୟୁରିନ୍ ଗଲା, ସେଇଟା ହେଉଛି ୟୁରେଟର। ଏଇ ଦେଖ, ଲେଖା ହେଇଛି ୟୁରେଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। In which part of the excretory system of the human body is urine stored? Excretory system, ରେଚନ ସଂସ୍ଥାର କେଉଁ ପାର୍ଟରେ ୟୁରିନ୍ ଷ୍ଟୋର ହୁଏ? ବିଫୋର ପାସିଂ ଆଉଟ୍, ବାହାରକୁ ପାସ୍ ହେବା ପୂର୍ବରୁ, ବାହାରକୁ ବାହାରି ଯିବା ପୂର୍ବରୁ କୋଉଠି ଷ୍ଟୋର ହୁଏ? ୟୁରିନାରୀ ବ୍ଲାଡର, ୟୁରେଟର, ବାଉମ୍ୟାନ୍ସ କ୍ୟାପସୁଲ ନା ୟୁରେଥ୍ରା? କୋଉ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ୟୁରିନାରୀ ବ୍ଲାଡର। ଏଇ ବ୍ଲାଡରରେ ଆଗ ରୁହେ, ତାପରେ ଯାଇକି ୟୁରେଥ୍ରା ଦେଇକି ବାହାରକୁ ବାହାରିଯିବ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which of the following chemicals is responsible for the yellow color in urine? ୟୁରିନ୍ର କାହିଁକି କଲରଟା ୟେଲୋ? କିଏ ସେଇ କେମିକାଲ? ଅପସନ୍ ହେଲା ଆଲବୁମିନ୍, ୟୁରୋବିଲିନ୍, ବିଲିରୁବିନ୍ ନା କ୍ରିଏଟିନିନ୍। ଉତ୍ତର ଅପସନ୍ ବି, ୟୁରୋବିଲିନ୍ ବା ୟୁରୋକ୍ରୋମ୍। ଏକା ଜିନିଷ, ଯାହା ଅପସନ୍ ଥିବ ସେଇଟା ହିଁ ଚୁଜ୍ କରିବ। ଏଇ କେମିକାଲ ଯୋଗୁଁ ୟୁରିନ୍ର କଲର ହେଉଛି ୟେଲୋ। ଦେଖିବା 43 number. Nephron is related to which of the following system of human body? ଯଦି ମନ ଦେଇ ଶୁଣୁଥାଅ, ତାହେଲେ ଏ କୋଶ୍ଚିନ୍ର ନିଶ୍ଚୟ ତୁମେ ଠିକ୍ ଉତ୍ତର କରିପାରିବ। ତାହେଲେ ଚୁଜ୍ କରିସାରିଲଣି ନା? କ'ଣ ଚୁଜ୍ କଲ? ଉତ୍ତର ହେଉଛି ଏକ୍ସକ୍ରିଟୋରୀ ସିଷ୍ଟମ, ରେଚନ ସଂସ୍ଥା। ତାର ସହିତ ରିଲେଟେଡ୍ କିଏ? ନେଫ୍ରନ୍, ଯେଉଁଟା ହେଉଛି କିଡନୀର ଫଙ୍କସନାଲ ୟୁନିଟ୍, ଯିଏ ବ୍ଲଡକୁ ଫିଲ୍ଟର କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫିଲ୍ଟ୍ରେସନ ୟୁନିଟ୍ ଅଫ୍ ନେଫ୍ରନ୍। ନେଫ୍ରନ୍ର କୋଉ ପାର୍ଟଟା ବ୍ଲଡକୁ ଫିଲ୍ଟର କରେ? କିଡନୀ, ବାଉମ୍ୟାନ୍ସ କ୍ୟାପସୁଲ, ଗ୍ଲୋମେରୁଲସ୍ ନା ଟ୍ୟୁବୁଲାର ରିଜନ? ଉତ୍ତର ହେଉଛି ଅପସନ୍ ସି, ଗ୍ଲୋମେରୁଲସ୍। ଏଇ ଦେଖିନିଅ, ଏଇଟା ହେଉଛି ନେଫ୍ରନ୍। ନେଫ୍ରନ୍ର ଏ ଟୋଟାଲ ଚିତ୍ରଟା। ଏମିତି ଅନେକ ନେଫ୍ରନ୍ କିଡନୀ ଭିତରେ ଥାଏ। ଦେଖିପାରୁଛ, ଏଇ ଯୋଉ କଭରିଂଟା, ଏଇ କଭରିଂଟା ହେଉଛି ବାଉମ୍ୟାନ୍ସ କ୍ୟାପସୁଲ। ଏଇ ହେଉଛି ଗ୍ଲୋମେରୁଲସ୍। ଏଇଟା ହେଉଛି ଆକ୍ଚୁଆଲି ଫିଲ୍ଟ୍ରେସନ ୟୁନିଟ୍। ତେଣୁ ଉତ୍ତର ହେଲା ଆମର ଗ୍ଲୋମେରୁଲସ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 45 number. The primary excretory product of dash is uric acid. Uric acid କାହାର ବର୍ଜ୍ୟବସ୍ତୁ? ଫିସ୍, କାଉଜ୍, ବାର୍ଡସ୍ ନା ହ୍ୟୁମାନ୍ସ? ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଦେଖିନିଅ, ଏଇ ଟେବୁଲରେ ଯାହା ସବୁ ଅଛି ଭାରି ଇମ୍ପୋର୍ଟାଣ୍ଟ। ଆମୋନିଆ କାହାର ଏକ୍ସକ୍ରିଟୋରୀ ପ୍ରଡକ୍ଟ ବା କାହାର ୱେଷ୍ଟ? ପ୍ରୋଟୋଜୋଆନ ମାନଙ୍କର, ସ୍ପଞ୍ଜ, ସିଲେଣ୍ଟେରାଟା, ଆନେଲିଡା ଯୋଉ ରହିଲେ, ଅଙ୍ଗୁରୀୟ ମାଳ ଯୋଉ, ଜିଆ, ଜୋକ, କ୍ରୁଷ୍ଟାସିଆନ୍ସ, ଏକିନୋଡର୍ମସ୍, ବୋନି ଫିସେସ୍, ୟାର ସବୁ ୱେଷ୍ଟ ପ୍ରଡକ୍ଟ କିଏ? ଆମୋନିଆ। ୟୁରିଆ, ୟୁରିଆ ମାମାଲ ମାନେ ତାରି ଭିତରେ ଆମେ ଯାଉଛେ। କାର୍ଟିଲାଜିନସ୍ ଫିସେସ୍, ତାର ୱେଷ୍ଟ ପ୍ରଡକ୍ଟ ହେଉଛି ୟୁରିଆ। ଆମ୍ଫିବିଆନ ଯେତକ ରହିଲେ, ଉଭୟଚର ପ୍ରାଣୀ, ତାଙ୍କର ୱେଷ୍ଟ ପ୍ରଡକ୍ଟ ହେଉଛି ୟୁରିଆ। ୟୁରିକ୍ ଏସିଡ୍ ବାର୍ଡଙ୍କର, ଟେରେଷ୍ଟ୍ରିଆଲ ରେପ୍ଟାଇଲଙ୍କର ଆଉ ଇନସେକ୍ଟଙ୍କର। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 46 number. The disease in which high levels of uric acid in the blood are characteristic is dash. କିଏ ସେଇ ରୋଗ ଯେଉଁଥିରେ ବ୍ଲଡରେ ହାଇ ଲେବୁଲ ୟୁରିକ୍ ଏସିଡ୍ ମିଳେ? ଅପସନ୍ ହେଉଛି ଆର୍ଥ୍ରାଇଟିସ୍, ହେପାଟାଇଟିସ୍, ଗାଉଟ୍ ନା ନନ୍ ଅଫ୍ this. ଉତ୍ତର ହେଉଛି ଅପସନ୍ ସି, ଗାଉଟ୍। ଗାଉଟ୍ ରୋଗରେ ବ୍ଲଡରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଯାଏ। ସେ ହେଉଛି ଗୋଟେ ପ୍ରକାରର ଆର୍ଥ୍ରାଇଟିସ୍, ଯେଉଁଥିରେ ଜଏଣ୍ଟ ପେନ୍ ହୁଏ, ଜଏଣ୍ଟ ସ୍ୱେଲିଂ ହୁଏ ଆଉ ରେଡ୍ ହେଇଯାଏ। ତେଣୁ ଉତ୍ତର ହେଉଛି ଗାଉଟ୍। ଦେଖିବା 47 number. Who introduced binomial nomenclature? କିଏ ସେହି ସାଇଣ୍ଟିଷ୍ଟ? ଏଠି ଚାରି ଜଣ ସାଇଣ୍ଟିଷ୍ଟଙ୍କ ନାଁ ଅଛି, ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ, କ୍ୟାରୋଲସ୍ ଲିନାୟସ୍ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବାଇନୋମିଆଲ ନୋମେନକ୍ଲେଚର, ମାନେ ଜିନସ୍ ରହିବ ଆଉ ସ୍ପିସିଜ୍ ରହିବ। ଯେମିତି ମଣିଷର ନାଁ କ'ଣ? ସାଇଣ୍ଟିଫିକ ନେମ୍ ହେଉଛି ହୋମୋ ସାପିଏନ୍ସ। ଏଇଟା ହେଉଛି ଜିନସ୍, ଏଇଟା ହେଉଛି ସ୍ପିସିଜ୍। ଏଇ ବାଇନୋମିଆଲ, ବାଇ ମାନେ କ'ଣ? ଦୁଇ। ଦିଟା ନାଁ ହେଲା ନା, ଗୋଟେ ଜିନସ୍ ଆଉ ଗୋଟେ ସ୍ପିସିଜ୍। ଏଇ ବାଇନୋମିଆଲ ନୋମେନକ୍ଲେଚର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କାରୋଲସ୍ ଲିନାୟସ୍। ଦେଖିବା 48 number. Charles Darwin gave the idea of biological classification, cell as a unit of life ନା ଜିନ୍ ନା ଇଭଲ୍ୟୁସନ? ଉତ୍ତର ହେଉଛି ଅପସନ୍ ଡି, ଇଭଲ୍ୟୁସନ। ବିବର୍ତ୍ତନର ଆଇଡିଆ ଚାର୍ଲସ ଡାରୱିନ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 49 number. Which one of the following scientist is known as the father of genetics? କାହାକୁ କୁହନ୍ତି? ଅପସନ୍ ସବୁ ତୁମ ସାମ୍ନାରେ, ଚୁଜ୍ କରିନିଅ। ଉତ୍ତର ହେଉଛି Gregor Johann Mendel, option A. Father of genetics ହେଉଛନ୍ତି ମେଣ୍ଡେଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 50 number. Indian born Hargobind Khorana got Nobel Prize for his work on genetic code in the year. କେଉଁ ମସିହାରେ ନୋବେଲ ପ୍ରାଇଜ ପାଇଥିଲେ ଇଣ୍ଡିଆନ ବର୍ନ, ମାନେ ଭାରତରେ ଜନ୍ମିତ ହରଗୋବିନ୍ଦ ଖୁରାନା? ମସିହା ସବୁ ତୁମ ସାମ୍ନାରେ। କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି, 1968। ମନେ ରଖିବ, ଏ ପ୍ରଶ୍ନ ଆସି ସାରିଛି। 1968ରେ ନୋବେଲ ପ୍ରାଇଜ ପାଇଲେ। କେଉଁ ଫିଲ୍ଡରେ? ଫିଜିଓଲୋଜି ବା ମେଡିସିନ। ଫିଜିଓଲୋଜି ବା ମେଡିସିନ କ୍ଷେତ୍ରରେ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା, କାହିଁକିନା ସେ ଜେନେଟିକ୍ କୋଡକୁ କ୍ରାକ୍ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Carl Linnaeus is known as father of taxonomy, father of plant, father of atom ନା ଫାଦର ଅଫ ଆନିମଲ ସାଇନ୍ସ? କୋଉ ଅପସନ୍ ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ, ତାହେଲେ ତୁମେ ଠିକ୍ କରିଛ। ଫାଦର ଅଫ ଟାକ୍ସୋନୋମି କାହାକୁ କୁହନ୍ତି? କାର୍ଲ ଲିନାୟସ୍ ବା କାରୋଲସ୍ ଲିନାୟସ୍। ଟାକ୍ସୋନୋମି ମାନେ ସାଇଣ୍ଟିଫିକ କ୍ଲାସିଫିକେସନ, ବିଭାଗୀକରଣ। କାହାର? ଲିଭିଂ ଅର୍ଗାନିଜିମ୍ସ, ଜୀବମାନଙ୍କର ବିଭାଗୀକରଣ ହେଉଛି ଟାକ୍ସୋନୋମି। ଆଉ ତାର ଜନକ କାହାକୁ କୁହନ୍ତି? କ୍ୟାରୋଲସ୍ ଲିନାୟସ୍। ଦେଖିବା ଆଜିର ଶେଷ ପ୍ରଶ୍ନ। Systema Naturae was written by. Systema Naturae କ'ଣ? ଗୋଟେ ବହି। ଏ ବହିର ଲେଖକ କିଏ? ହେକେଲ, କ୍ୟାରୋଲସ୍ ଲିନାୟସ୍, ଜନ୍ ରେ ନା ଆରିଷ୍ଟୋଟଲ? ଭାବିଚିନ୍ତି ଚୁଜ୍ କର, କାହିଁକି ନା ଶେଷ ପ୍ରଶ୍ନର ଠିକ୍ ଉତ୍ତର ନିହାତି କରିବା ଦରକାର। ତାହେଲେ କ'ଣ କଲ? ଉତ୍ତର ହେଉଛି ଅପସନ୍ ବି, କ୍ୟାରୋଲସ୍ ଲିନାୟସ୍, ସିଷ୍ଟେମା ନାଚୁରେ ଏଇ ବହିର ଲେଖକ। ଆଉ ମଧ୍ୟ ସେ ବହି ଲେଖିଛନ୍ତି ସ୍ପିସିଜ୍, ବହି ନାଁ ମନେ ରଖ, ସ୍ପିସିଜ୍ ପ୍ଲାଣ୍ଟାରମ୍ ଆଉ ଜେନେରା ପ୍ଲାଣ୍ଟାରମ୍, ଏଇ ଦୁଇଟା ବହି ମଧ୍ୟ ସେ ଲେଖିଛନ୍ତି। ଆମର ସବୁତକ ପ୍ରଶ୍ନ, ମାନେ 52ଟି ଯାକର ପ୍ରଶ୍ନର ଡିସ୍କସନ୍ ସରିଯାଇଛି। କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବ। ଯଦି ନିଜର କିଛି ସୁଚିନ୍ତିତ ତଥା ଗଠନମୂଳକ ମତାମତ ଥାଏ, ତାହା ମଧ୍ୟ ଜଣାଇବାକୁ ଜମା ବି ଭୁଲିବନି, କାହିଁକି ନା ତୁମର ମତାମତ ମୋତେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏନକରେଜ କରିଥାଏ। ତାହେଲେ ଆଜି ପାଇଁ ଏତିକି। ତୁମ ମତାମତ ଅପେକ୍ଷାରେ ରହୁଛି। Thank you all.